ଜାତୀୟ ରାଜପଥରେ ଚାଲିଲା ଗୁଳି। ମୟୂରଭଞ୍ଜ କୁଳିଆଣା ଥାନା ବାଇଗଣବାଡ଼ିଆ ଅଞ୍ଚଳରେ ଗୁଳିକାଣ୍ଡ। ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ କରି ଲୁଟ୍ ଉଦ୍ୟମ। ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ସରକାରୀ ଚାକିରି ପାଇଲେ କିନ୍ତୁ ମିଳୁନାହିଁ ପୋଷ୍ଟିଂ। କନଷ୍ଟେବଳ ପଦ ପାଇଁ ପୋଷ୍ଟିଂ ମିଳୁନଥିବାରୁ ଆଶାୟୀଙ୍କ ପ୍ରତିବାଦ। ରାସ୍ତାରେ ଆଣ୍ଠୋଇ ପୋଷ୍ଟିଂ ଦେବାକୁ ସରକାରଙ୍କୁ ନିବେଦନ। ବନ୍ୟା ଘେରରେ ଉତ୍ତର ବାଲେଶ୍ୱର ଅନେକ ଗାଁ। ତଳିଆ ଅଞ୍ଚଳରେ ନିଷ୍କାସନ ହୋଇପାରୁନି ପାଣି। ଉତ୍କଟ ହେଲାଣି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହୁଛନ୍ତି କି ସୁବର୍ଣ୍ଣରେଖାରେ ନାହିଁ ବନ୍ୟା ସ୍ଥିତି। ବାଲେଶ୍ୱରରେ ବନ୍ୟା ସ୍ଥିତି ଭିତରେ ବର୍ଷାକୁ ନେଇ ବଡ଼ ଖବର। 25ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଗୋପାଳପୁର ଘଟଣା ପରେ ରାଜ୍ୟର ସବୁ ଲଭର୍ସ ପଏଣ୍ଟରେ ସୁରକ୍ଷା ଦେବାକୁ ବସିଲେଣି ଦୁଇଥର ବୈଠକ। ମହାପ୍ରସାଦରେ ରାସାୟନିକ ଯୁକ୍ତ ଚାଉଳ ବ୍ୟବହାରକୁ ନା। ଚଳିତ ବର୍ଷ ପ୍ରଥମ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ। ସୁଲଭ ଦରରେ ମହାପ୍ରସାଦ ପାଇବେ ଭକ୍ତ।